ମନମୋହନଙ୍କ ହାତରେ ଦୁଇ ସନ୍ଥ, ଜଣେ ଜାତୀୟ ଆଉ ଜଣେ ରାଜ୍ୟ ସ୍ତରରେ ଚର୍ଚ୍ଚିତ। ଏହି ଦୁଇ ସନ୍ଥକୁ ନେଇ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ଛୋଟିଆ ରାଜନୀତିଟିଏ ଆରମ୍ଭ କରିଛନ୍ତି ମନମୋହନ। ପୂର୍ବ ପ୍ରଧାନମନ୍ତ୍ରୀ ତଥା ବିକଶିତ ଭାରତର ମାର୍ଗଦର୍ଶକ ସ୍ୱର୍ଗତ ଅଟଳବିହାରୀ ବାଜପେୟୀ ଏବଂ ଓଡ଼ିଶାରେ ଧର୍ମ ସୁରକ୍ଷା ପାଇଁ ଲଢ଼େଇ କରିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିୟୋଗ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଛି ବିଜେପି। ଏନେଇ ସଚେତନତା ପଦଯାତ୍ରା କରାଯାଉଛି। ସଚେତନତା ପଦଯାତ୍ରା କୌଣସି ରାଜନୀତି ପାଇଁ ନୁହେଁ, ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଏ ରାଜନୀତି କାର୍ଯ୍ୟକ୍ରମ ନୁହେଁ, ଏ ହେଉଛି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଜଣେ ଯୁଗ ଜନ୍ମା, ଜଣେ ଯିଏ ଓଡ଼ିଶାର, ମୁଁ କହିବି ଏ ଶତାବ୍ଦୀର ଓଡ଼ିଶାର ଗୋଟେ ବଡ଼ ସଂସ୍କାରକ ଏବଂ ଯିଏ ସଂସ୍କୃତି, ଐତିହ୍ୟ, ପରମ୍ପରା ପାଇଁ ସଂଘର୍ଷ କରୁଥିଲେ।
କିନ୍ତୁ ବାସ୍ତବରେ ଘଟଣା କାଳେ କିଛି ଅଲଗା। ଯଦି ମନମୋହନଙ୍କ କଥାକୁ ଦେଖିବା, ତାହେଲେ ଏହା ଶ୍ରଦ୍ଧାଞ୍ଜଳି ସଭା। କିନ୍ତୁ ଏଭଳି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପଦଯାତ୍ରା ଆଗରୁ କେବେ ହୋଇଥିଲା କି? 2024 ଜୁନରେ କ୍ଷମତାକୁ ଆସିଥିଲା ବିଜେପି। ଅଗଷ୍ଟ 16ରେ ବି ଏହି ଦିବସ ଆସିଥିଲା। ହେଲେ ଗାଁ ଗାଁରେ କିଛି ବି ହେଲା ନାହିଁ କି କୌଣସି ଠାରେ କିଛି କରିନଥିଲା ବିଜେପି। ଏଥର ବିଜେପି ତେଜିଲା। ମନମୋହନ ଦେଖାଇଦେଲେ। ରାଜ୍ୟ ସଂଗଠନର ମୁଖିଆ ନିର୍ବାଚିତ ହେବା ପରେ ଏବେ ସାଂଗଠନିକ କାର୍ଯ୍ୟକ୍ରମ ଜୋରରେ ହୋଇଛି। ଆଗକୁ ସଂଗଠନର କର୍ମକର୍ତ୍ତା ଏବଂ ନିଗମ ଓ ସମବାୟ ସଂସ୍ଥାର ମୁଖିଆମାନଙ୍କୁ ନିଯୁକ୍ତି ଦେବା ପରେ ଏଭଳି କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିବ। ଗାଁ ଗାଁରେ ବିଜେପି ସଂଗଠନକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ। ବିଜେଡିକୁ ଲୋକଙ୍କ ମନରୁ ପୋଛିଦେବ। ମୋଦିଙ୍କ ବାର୍ତ୍ତା, କାର୍ଯ୍ୟ ଏବଂ ଭବିଷ୍ୟତ ଯୋଜନାକୁ ଲୋକଙ୍କ କାନରେ ପକାଇବେ ମନମୋହନ। ଦେଖାଇବେ ବିକଶିତ ଓଡ଼ିଶା ଓ ଭାରତର ନକ୍ସା। ରାଜ୍ୟ ସରକାର ପୁରା ବିବାଦରେ ରହିଛନ୍ତି। ଏକ ବର୍ଷ ମଧ୍ୟରେ କିଛି ବି ଉପଲବ୍ଧି ନାହିଁ। ତେଣୁ ମନମୋହନ ଆଜିର କାର୍ଯ୍ୟକ୍ରମକୁ ନେଇ ଆଗକୁ ଯିବା ପାଇଁ ଭଲ ଯୋଜନାଟିଏ ଆରମ୍ଭ କରିଛନ୍ତି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆମ ଭାବାବେଗର ସହିତ ଜଡ଼ିତ ଥିଲେ। ସେ ଦଳ ମତ ନିର୍ବିଶେଷରେ ସବୁଠାରୁ ଉର୍ଦ୍ଧ୍ୱରେ ଏକ ସାଧୁ, ଏକ ସନ୍ଥ, ଯେଉଁମାନେ ସମାଜକୁ ସଂସ୍କାରର ବାର୍ତ୍ତା ଦେଇଥାନ୍ତି, ଯେଉଁମାନେ ସମାଜ ସଂସ୍କାର କରିଥାନ୍ତି, ସେଭଳି ଏକ ସାଧୁ ସନ୍ଥଙ୍କୁ ଯେତେବେଳେ ତାଙ୍କୁ ହତ୍ୟା କରାଗଲା, କୋଉଠି ନା କୋଉଠି ଏ ଘଟଣାରେ ସାରା ଓଡ଼ିଶା ମର୍ମାହତ ହେଇଥିଲା।
ଏହି ଯୋଜନା ମଧ୍ୟରେ ସାରା ରାଜ୍ୟର ବିଜେପି ସଂଗଠନକୁ ସେ ସକ୍ରିୟ କରିବେ ଏବଂ ଏହିଠାରୁ ହିଁ ଆରମ୍ଭ କରିବେ ପଞ୍ଚାୟତ ନିର୍ବାଚନ ବା ଆଗାମୀ ନିର୍ବାଚନ ଓ ଉପନିର୍ବାଚନ ପାଇଁ ଅଭିଯାନ। ଦେଖାଯାଉ ଏହି ଶ୍ରଦ୍ଧାଞ୍ଜଳି ପଦଯାତ୍ରା ବିଜେପି ରାଜନୀତିକୁ କେତେ ପ୍ରଭାବୀ ଦେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।